କଟକ ଜିଲ୍ଲାର ମହିଧରପଡ଼ାଠାରେ ନ୍ୟାସନାଲ୍ ଆଣ୍ଟି କରପ୍ସନ୍ ଓ ହ୍ୟୁମାନ୍ ରାଇଟ୍ସ କମିଟି ଓଡ଼ିଶା ଶାଖା ତରଫରୁ ମହିଧରପଡ଼ା ସମ୍ମୁଖରେ ମାସ୍କ, ସାନିଟାଇଜର ଓ ବିସ୍କୁଟ ବଣ୍ଟନ କରାଯାଇଛି। ଏହି ଅନୁଷ୍ଠାନ ତରଫରୁ ଇଷ୍ଟ ଇଣ୍ଡିଆର ସଭାପତି ଶ୍ରୀ ସନ୍ତୋଷ ଭୂୟାଁ ଏବଂ ଓଡ଼ିଶା ଶାଖାର ସଭାପତି ସୋନମୟୀ ରାଉତ, ସମ୍ପାଦକ ଇଞ୍ଜିନିୟର ଦିବାକର ମୁଦୁଲି ଏବଂ ଅନୁଷ୍ଠାନର ସବ୍ୟକିଶୋର ଚନ୍ଦ୍ର ପ୍ରଧାନ, ମୁକେଶ ଯାଦବ, ଆୟୁଷ୍କାନ୍ତ ବେହେରା, ଡାକ୍ତର ଭବେଶ ଦାସ ଏବଂ ଅନ୍ୟ କର୍ମଚାରୀ ରୀନା ମିଶ୍ର, ସୁଚିତ୍ରା ସାମଲ, ସୁନିତା ଦାସ, ରାଜଶ୍ରୀ ବେହେରା, ପ୍ରିୟଦର୍ଶିନୀ ନାୟକ, ଲୀନା ତ୍ରିପାଠୀ, ରୀନା ବଳ, ସୁପ୍ରଭା ଦୋରା ଏବଂ ସମସ୍ତ କର୍ମକର୍ତ୍ତା ସହିତ ନଗରୀ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ରମେଶ ମହାପାତ୍ର, ନୋମିନି ଅଶୋକ ରଥ ଓ ଗ୍ରାମର ମୁଖିଆ ଲକ୍ଷ୍ମୀଧର ମୁଦୁଲି ଉପସ୍ଥିତ ଥିଲେ। ଶେଷରେ ମୁଖ୍ୟ ବକ୍ତା ସନ୍ତୋଷ ଭୂୟାଁ ସଂଗଠନର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିଥିଲେ।